ଦେଖିଥିଲା ଭାରତୀୟ ବାୟୁସେନାର ବୀରତ୍ୱ। ଘର ଘର ଶବ୍ଦରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ଚଣ୍ଡିଗଡ଼ ଆକାଶରେ ସୁଖନା ହ୍ରଦ ଉପରେ 80ଟି ବିମାନ ସହ ବାୟୁବୀର ନିଜର ଶକ୍ତି ଦେଖାଇଥିଲେ। ଭାରତୀୟ ବାୟୁସେନାର 90ତମ ପ୍ରତିଷ୍ଠା ଦିବସରେ ଚଣ୍ଡିଗଡ଼ରେ ଏୟାର ଶୋ ପ୍ରଦର୍ଶନ କରାଯାଇଛି। ପ୍ରଥମ ଥର ପାଇଁ ରାଜଧାନୀ ଦିଲ୍ଲୀ ବାହାରେ ବାର୍ଷିକ ପରେଡ୍ ଅନୁଷ୍ଠିତ ହୋଇଛି। ଏହିସବୁ ବିମାନ ମଧ୍ୟରେ ରହିଛି ସବୁଠାରୁ ଶକ୍ତିଶାଳୀ ସୁଖୋଇ 30, ରାଫେଲ, ମିରାଜ 2000, ମିଗ୍ 29, ଜାଗୁଆର ଭଳି ଫାଇଟର ଜେଟ୍। ଏଥିସହ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲକା ହେଲିକପ୍ଟର ପ୍ରଚଣ୍ଡ ମଧ୍ୟ ସାମିଲ ହୋଇଥିଲା। ତେବେ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ନିର୍ମିତ ଏଲ୍ସିଏଚ୍ ପ୍ରଚଣ୍ଡ ଓ ତେଜସ୍ ଉପରେ ସମସ୍ତଙ୍କର ନଜର ରହିଥିଲା। ଏହି ଏୟାର ଶୋରେ 44ଟି ଫାଇଟର ଏୟାରକ୍ରାଫ୍ଟ, ସାତଟି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, 20ଟି ହେଲିକପ୍ଟର ଏବଂ ସାତଟି ଭିଣ୍ଟେଜ୍ ଏୟାରକ୍ରାଫ୍ଟ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଭାରତୀୟ ବାୟୁସେନାର ନୂଆ ୟୁନିଫର୍ମ ଉନ୍ମୋଚିତ ହୋଇଛି। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭି.ଆର୍. ଚୌଧୁରୀ ନୂଆ ୟୁନିଫର୍ମ ଉନ୍ମୋଚନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ଭାରତୀୟ ବାୟୁସେନା ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ବାୟୁସେନା। 1932 ଅକ୍ଟୋବର 8ରେ ବ୍ରିଟିଶ ରୟାଲ ଏୟାରଫୋର୍ସର ସହାୟକ ଭାବରେ ପରାଧୀନ ଭାରତର ବାୟୁସେନା ପ୍ରତିଷ୍ଠା ହୋଇଥିଲା। 1950ରେ ଏହାକୁ ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନାର ପରିଚୟ ମିଳିଥିଲା। Bureau report, Mobile News 24/7।